କମ୍ପ୍ୟୁଟର କିଣାରେ କୋଟିଏ ଟଙ୍କା ଦୁର୍ନୀତିର ଗନ୍ଧ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହାଇସ୍କୁଲ ପାଇଁ ଏବେ 900 କମ୍ପ୍ୟୁଟର କିଣାଯାଇଛି। ଲେନୋଭୋ କମ୍ପାନୀର କମ୍ପ୍ୟୁଟର AMD processor, 4 GB RAM ଅଛି। ପ୍ରତି କମ୍ପ୍ୟୁଟରକୁ 38,000 ଟଙ୍କାରେ କିଣାଯାଇଛି। ହେଲେ ଏହି ସବୁ କମ୍ପ୍ୟୁଟରର ବଜାର ମୂଲ୍ୟ କିନ୍ତୁ 25,000 ଟଙ୍କା। ଯଦି ଗୋଟିଏ କମ୍ପ୍ୟୁଟରର ଦାମ 25,000 ହୁଏ, ତେବେ 900 କମ୍ପ୍ୟୁଟର କିଣିଲେ ନିଶ୍ଚିତ କମ୍ ପଡ଼ିବ। ଏହି କମ୍ପ୍ୟୁଟର କିଣାରେ କୋଟିଏ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ଏହି ଟେଣ୍ଡର ଡାକି କମ୍ପ୍ୟୁଟର କିଣିଛନ୍ତି। କେବଳ କମ୍ ଦାମ ନୁହେଁ, ଟେଣ୍ଡର ପ୍ରୋସିଡିଓର ବିଡିଓ ମାନିନଥିବା ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁସାରେ ଯେଉଁ ବିଦେଶୀ କମ୍ପାନୀର ଆମ ଦେଶରେ ସେହି ସାମଗ୍ରୀର କାରଖାନା ନଥିବ, ସେହି ସାମଗ୍ରୀକୁ ସରକାରୀ ସଂସ୍ଥା କିଣିପାରିବେ ନାହିଁ। ଆଉ ଏଠି ଚାଇନା କମ୍ପାନୀ ଲେନୋଭୋର ଆମ ଦେଶରେ କୌଣସି ଫ୍ୟାକ୍ଟ୍ରି ନାହିଁ କି ଆମ ଦେଶରେ ତିଆରି ହେଉନାହିଁ। ପ୍ରତି କମ୍ପ୍ୟୁଟର ପିଛା 14,000 ଅଧିକ ଟଙ୍କା ଆତ୍ମସାତ କରାଯାଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ଯିଏ ପାରିବ ସେ କମ୍ ଟଙ୍କା ନିଜେ କିଣିପାରିବ। ତେବେ ଟଙ୍କା ଆସିବ କେଉଁଠୁ? ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବ୍ୟାଙ୍କ ଖାତାକୁ ସରକାର ଟଙ୍କା ଦେଲେ, ଆଉ ତା ପରଦିନ ସେହି ଟଙ୍କା ପ୍ରଧାନ ଶିକ୍ଷକ ବିଡିଓଙ୍କ ବ୍ୟାଙ୍କ ଖାତାକୁ ଦେଇଦେଲେ। ସେଣ୍ଟରରେ ଟେଣ୍ଡର କରି ବିଦ୍ୟାଳୟ ପାଇଁ ସାମଗ୍ରୀ କିଣାଗଲା। ଏଥିରେ କେତେ ସ୍ୱଚ୍ଛତା ରହିଛି ତାହା ଜଳଜଳ ହୋଇ ଦିଶୁଛି।
ଲେନୋଭୋ ଗୋଟେ ଚାଇନିଜ୍ କମ୍ପାନୀ, ଆଉ ତାର ଇଣ୍ଡିଆରେ ଫ୍ୟାକ୍ଟ୍ରି ନାହିଁ। ଆଉ ଯେଉଁ ମେକ୍ ଇନ୍ ଇଣ୍ଡିଆର ଯେଉଁ ପ୍ରୋସିଜିଓର ଅଛି, ଯେକୌଣସି IT company ଯଦି ଇଣ୍ଡିଆରେ ତାର ଫ୍ୟାକ୍ଟ୍ରି ନଥିବ, ସେ ଗଭର୍ଣ୍ଣମେଣ୍ଟକୁ କମ୍ପ୍ୟୁଟର ସେଲ୍ କରିପାରିବନି। କାହିଁକିନା ଲେନୋଭୋ କୌଣସି ଟେଣ୍ଡରରେ ଅଥରାଇଜେସନ୍ ସାର୍ଟିଫିକେଟ୍ ଯେଉଁ ଦିଏ, ଲେନୋଭୋର ଦେବାର ପ୍ରୋଭିଜନ୍ ନାହିଁ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛି।
ଜେମ୍ ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ସ ଅଛି, OGFR, ସେ ଅନୁସାରେ ଆମେ କରିଛୁ। ଥାର୍ଡ଼ ଥିଙ୍ଗ ଅଛି କି ସେଇଟା ଯେଉଁ କରାହେଇଛି ସେଇଟା ଖାଲି ଡେସ୍କଟପ୍ କମ୍ପ୍ୟୁଟର୍ସ ନାହିଁ, desktop computers with 3 years on site warranty और UPS, 3 hours backup UPS ସହିତ ଅଛି, ସେଥିପାଇଁ ତାହାର କଷ୍ଟ ବଢ଼ିଛି। ଫୋର୍ଥ ଥିଙ୍ଗ ଅଛି, ଯଦି ବି ଯେଉଁ ବି ଲୋକକୁ ଯଦି ସେଇଟା କମ୍ ଟଙ୍କାରେ ମିଳୁଛି, same quality, same material, same brand, same UPS and same 3 years warranty ଯଦି କମ୍ ଟଙ୍କାରେ ମିଳୁଛି, ଆପଣ ଯଦି ୱାର୍କ ଅର୍ଡ଼ର ଦେଖିବେ, ୱାର୍କ ଅର୍ଡ଼ରରେ କ୍ଲିୟରଲି ଲେଖା ହେଇଛି ସେ ଫ୍ରି ଅଛନ୍ତି କମ୍ ଟଙ୍କାରେ କିଣିବା ପାଇଁ। ତ ସେ ଭିତରେ କିଛି ଇସ୍ୟୁ ନାହିଁ। ଯଦି କମ୍ ଟଙ୍କାରେ ମିଳୁଛି କାହାକୁ ବି, ସେ ନିଶ୍ଚୟ କିଣିପାରିବେ, କିଛି ଇସ୍ୟୁ ନାହିଁ।